ସାର୍।
ହଁ ସିଷ୍ଟର, ହାର୍ଟ, ବ୍ଲଡ ପ୍ରେସର ସବୁକିଛି ନର୍ମାଲ।
କେମିତି ସାର୍?
କ'ଣ ହେଇଛି ମତେ ବି ତ କୁହନ୍ତୁ।
ଶୁଣିଥିଲି ଭଲ ପାଇବାର ବହୁତ କିଛି ଶକ୍ତି ଥାଏ, ଆଜି ଆଖିରେ ଦେଖିଲି। Your love is really divine.
କ'ଣ କହିଲେ?
ଭଉଣୀ, ସାର୍ କହିଲେ ତମେ ତମ ସ୍ୱାମୀଙ୍କୁ ବହୁତ ଭଲ ପାଅ। ତମ ଭଲ ପାଇବା ଆଜି ତାଙ୍କ ଜୀବନ ବଞ୍ଚେଇ ଦେଲା। ଏବେ ସେ ପୁରାପୁରି ଠିକ୍ ଅଛନ୍ତି।
ତମ ଭଳିଆ ସ୍ତ୍ରୀକୁ ପାଇବା ଆଙ୍କ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆମ ଚେଷ୍ଟା ତ ଆମେ କରୁଛୁ, ତମେ ସେମିତି ଭଗବାନଙ୍କୁ ଡାକ ଆଙ୍କ ଜୀବନ କେମିତି ବଞ୍ଚିଯାଉ।
ଜୀବନ ବଞ୍ଚିଯାଉ ମାନେ? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ମୁଁ ତୁମକୁ କହିଛି 72 ଘଣ୍ଟା ଭିତରେ ଆଙ୍କ ସେନ୍ସ ଫେରିବା ନିହାତି ଜରୁରୀ। 24 ଘଣ୍ଟା ତ ଅଲରେଡ଼ି ଚାଲିଯାଇଛି, ଆଉ ବାକି 48 ଘଣ୍ଟା। ଆ ଭିତରେ ଆଙ୍କର ସେନ୍ସ ନ ଫେରିଲେ କ'ଣ ଯେ ହବ।
ଭାଉଜ,
ଭାଉଜ, ଭାଉଜ,
ଭାଉଜ,
ଭକ୍ତି ଆଖି ଖୋଲ ମା, ହେ ମା ଭକ୍ତି ଆଖି ଖୋଲ। ବଡ଼ ଆଶ୍ଚର୍ଯ୍ୟର କଥା, ଭକ୍ତି ଭାଉଜଙ୍କ ମୁଣ୍ଡ ମାଡ଼ ହେଇଛି, ଗୋଟେ ବି ଦାଗ ନାହିଁ।
ଦେଖ, ଭକ୍ତି ଏତେ ମାଡ଼ ଖାଇଲା, ତା ଦେହରୁ ରକ୍ତ ବି ବାହାରୁଥିଲା, ହେଲେ ଏବେ ନା ଦାଗ ଅଛି ନା ରକ୍ତ।
ହଁ ତ, ମୋ ଡାକ ଭଗବାନ ଶୁଣିଲେ, ମୋ ଭକ୍ତିର କିଛି ବି ହବାକୁ ଦେଲେନି। କାଲି ସେ ଗୁଣିଆ ସେ ତାନ୍ତ୍ରିକ କଥାରେ ପଡ଼ି ମୋ ଭକ୍ତିକୁ କେତେ କଷ୍ଟ ଦେଲି।
ଇଏ କ'ଣ? ଭକ୍ତି ଦେହରେ ମାଡ଼ ଚିହ୍ନ, ରକ୍ତ କିଛି ବି ନାହିଁ, ସବୁ କୁଆଡ଼େ ଗଲା? କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏସବୁ ଚମତ୍କାର କେମିତି ହେଲା?
ଚାଲ ଚାଲ, ଭାଉଜଙ୍କୁ ଧର, ଆମେ ଭାଉଜଙ୍କୁ ଘର ଭିତରକୁ ନେଇଯିବା।
ହଁ ଚାଲ।
ମାୟା ଦ୍ୱାରା କିଛି ହବନି। ଏଥର ବି ସେ ଫେଲ ମାରିଲା, ଏଥର ବି ଭକ୍ତି ବଞ୍ଚିଗଲା। ମତେ ଇଚ୍ଛା ହଉଛି ସେ ଭକ୍ତିର ତଣ୍ଟିଟାକୁ ଚିପିକି ମାରି ଦିଅନ୍ତି ଆଉ ତାକୁ ଏଇଠି ପୋତି ଦିଅନ୍ତି। ଏ ସମାଧି ପାଖରେ ଭକ୍ତିର ବି ଗୋଟେ ସମାଧି ବନେଇ ଦିଅନ୍ତି। ଛି, ଭାଗ୍ୟ ଖରାପ ଥିଲା ବେଳକୁ ଏ କାଉଟା ବି ଆସିକି, ଛି ଛି ଛି। ଆରେ ଏଥିରେ ତ ପାଣି ଆସୁଥିଲା, ବନ୍ଦ ହେଇଗଲା କେମିତି? ମୁହଁଟାରେ କାଉ ହଗିଦେଲା ଯେ ଏତେ ଜୋରେ ଗନ୍ଧ ଛାଡୁଛି। ଆରେ ଏ ପାଇପରେ ତ ସବୁବେଳେ ପାଣି ଆସୁଥିଲା, ଆଜି କ'ଣ ପାଇଁ ବନ୍ଦ ହେଇଗଲା?
ନା, ଆଉ କିଛି ହେଇପାରିବନି ଭଗିଆ ଭାଇ। ଏ ବୁଢା ବଞ୍ଚି ଥାଉ ଥାଉ କେବେ ବି ଭଗିଆ ଭାଇ ବାହା ହେଇପାରିବ ନାହିଁ। ଶେଷରେ ଦୁଃଖ, ହଠାତ୍ରେ ମରିବ ଆଉ ବ୍ରହ୍ମଭୂତ ହେଇ କୋଉ ଗଛରେ? ଏ ଗଛ ନା, ଆମ ତେନ୍ତୁଳି ଗଛରେ ଝୁଲିବ।
ଆବେ ଏ ରାଧୁଆ, ତୁ କାହା ଉପରେ ରାଗୁଛୁ? ଆଉ ତୁ ବା ସେ ଫିଜିଓ ନା ଫେଜିଓ କ'ଣ, ଛାଡ଼ ସେ କଥା। ଆରେ ସେ ସହରୀ ଡାକ୍ତରକୁ ନେଇକି ଆମର ଦୀପନ ମାଷ୍ଟର ଘରକୁ ଯିବାର ଥିଲାଟି, ତୁ ଏଠି ଆସିକି ଫଁ ଫଁ କ'ଣ ହଉଛୁ?
ଯାଇଥିଲି, ହେଲେ ଲାଭ କଣ? ନା ନା, ଲାଭଟା କଣ? ବୁଢା ଯେତେବେଳେ ଜାଣିଲା ଡାକ୍ତରକୁ ଭଗିଆ ଭାଇ ପଠେଇଛି, ବାପରେ କି ରାଗ। ତଥାପି ବୁଢା କହୁଛି ମୋ ଭଗିଆ ଭାଇ ଅମଣିଷ, ରାକ୍ଷସ, ପଶୁ। ମୁଁ ଆଉ ସହିପାରିଲିନି, ମୁଁ ବି ରାଗରେ ଥିଲି, ମୋ ମନକୁ ଯାହା ଆସିଲା ମୁଁ ବି ଗାଳି ଦେଲି। ଆବେ ମାରୁଛ କିଏ ବେ? ମାରୁଛୁ କଣ ବେ? ନା ନା, ମାରୁଛୁ କଣ ବେ? ହାଇ, ବହୁତ ମାରୁଛୁ, କଥା ନାହିଁ ବାର୍ତ୍ତା ନାହିଁ, ଖାଲି ପିଟି ଚାଲିଛ।
ଆବେ ଭଗିଆ ଭାଇ ତ ତତେ କହିଥିଲା ମାଷ୍ଟର ଯାହା କହିବ ତୁ ଚୁପ୍ ରହିବୁ, ତୁ କାହିଁ ବେଶୀ ବାହାଦୁରୀ ଦେଖଉଥିଲୁ ବେ? ଆବେ ଏ ମାଷ୍ଟର ତ ରାଗିବେ, ଭଗିଆ ଭାଇ ତ ବୁଝେଇବ, ତୋର କାହିଁ ଏତେ ଯାଉଛି?
ଆରେ ସେସବୁ କଥା ଛାଡ଼, ଅସଲ ମଞ୍ଜିକି ଆସ। ଆମ ଭଗିଆ ଭାଇ ଯେମିତି ଯାହା ଥିଲା ଠିକ ଥିଲା, ଆମ ଧନ୍ଦା ପାଣି ବି ଠିକ ଠାକ ଚାଲିଥିଲା। ତାକୁ ଏ ପ୍ରେମ ଫ୍ରେମ ଝାମେଲା କିଏ ପକେଇଲା? ଏଇ ରାଧୁଆ।
ଏଇ ରୁହ ରୁହ, ବହୁତ କହୁଛ। ଆବେ ଭଗିଆ ଭାଇ ତ ଯାଇକି ପ୍ରେମ କଲା, ମୁଁ କଣ କଲି?
ତୁ ହଉଛୁ ସବୁଠୁ ବଡ଼ ଶକୁଣି ହେଲା। ଏଇ ଭଗିଆ ଭାଇକୁ ବୁଝେଇ ସୁଝେ ଏ ପ୍ରେମ ଫ୍ରେମରୁ ଦୂରେଇ ଥିଲେ ହେଇନଥାନ୍ତା, ଆମ ଦାନା ପାଣି ତ ପଡ଼ିନଥାନ୍ତା ନା।
ଆରେ ସିଏ ତ ଯାହା ହେଲା ହେଲା, ଇଏ ପୁଣି ସେ ମାଷ୍ଟର ସାଙ୍ଗରେ ପାଟି ନ କରି ଏ କଥାଟାକୁ ଆହୁରି ବିଗାଡ଼ି ଦେଲା। ଭଗିଆ ଭାଇ ଜାଣିଲୁ ନା, ତତେ ଛାଡ଼ିବନି ରାଧୁଆ।
ହଁ ବେ, ତୁମେ ଠିକ କହୁଛ, ମାଷ୍ଟରଙ୍କୁ ପାଟି କରିବା ମୋର ଠିକ ହେଲାନି। ଭଗିଆ ଭାଇ ଜାଣିଲେ ମତେ ମାରି ପକେଇବ।
ହଁ।
ହଁ।
ଭୈରବୀ, କ'ଣ ହେଲା? ଭକ୍ତି କେମିତି ଅଛି?
ସେମିତି ଚେତା ଫେରିନି।
ହେଇଗଲା, ପାଇଗଲ ଶାନ୍ତି? ଆତ୍ମା ଦାଉରୁ ମୁକ୍ତି ମିଳିଗଲା ତ? କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଏତିକି ଯନ୍ତ୍ରଣା ଭୋଗିଲା। ଓ ଦେଖ ତାର ଅବସ୍ଥା କ'ଣ ହେଇଗଲା।
ବାପା।
ଚୁପ୍ କର। ମୁଁ ମନା କରିଥିଲି, ମନା କରିଥିଲି, ଏ ଆତ୍ମା ଭୂତ ପ୍ରେତ ଏସବୁ ବେକାର କଥା, କରନି ସେମିତି। ଆରେ ଭକ୍ତିର ମନ ଭଲ ନାହିଁ, ରହିବ ବି କେମିତି? ତାର ନିଜ ପିଲା ମରିଛି, ସେ କଷ୍ଟରେ ଅଛି, ସେ ହୋସରେ ଏପର୍ଯ୍ୟନ୍ତ ଆସିନି। କେତେବେଳେ କ'ଣ କହୁଛି କ'ଣ କରୁଛି ତାର ଠିକ ଠିକଣା ନାହିଁ। ଆରେ ତା ବିହେଭ କ'ଣ ଟିକେ ଏପଟ ସେପଟ ହେଲା ବୋଲି ଏ ମ୍ୟାଡାମ କହିଦେଲେ ତା ଦେହରେ ଆତ୍ମା ସବାର ହେଇଛି। ଆଉ ତମେ ଗୁଣିଆ ଡାକିଦେଲ। ଆରେ ଏସବୁ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ହଉ କି ବିଶ୍ୱାସ, ଭକ୍ତି ଉପରେ ଏ ପରିବାର ଉପରେ ଯୋଉ ଦୁଃଖ ପଡ଼ିଛି ସେଥିରୁ ଆମେ କେମିତି ରକ୍ଷା ପାଇବା, ମୁଁ ଖାଲି ସେଇ ଚେଷ୍ଟା କରୁଥିଲି। ପୋଡ଼ିବା ଲୋକକୁ ଗୋଟା ଘିଅ ବି ସାହା। ଭକ୍ତି ଆଉ କେତେ ଦୁଃଖ କଷ୍ଟ ପାଇଥାନ୍ତା, ମୁଁ ଏସବୁ କେମିତି ଦେଖିପାରିଥାନ୍ତି? କେମିତି?
ଏ ଘର ଲୋକମାନଙ୍କୁ ଅନ୍ୟମାନଙ୍କୁ ଦୋଷ ଦେବା ଛଡ଼ା ଆଉ ଆସେ କ'ଣ?
ଦୋଷ କେହି କାହାକୁ ମନକୁ ଦଉନି, ଏସବୁ କେବେ ହେବାର ନଥିଲା।
କାଇଁ ଆମେ କ'ଣ ଭୁଲ କଲୁ?
ଭୁଲ ତମେ ନୁହଁ, ହେଲେ ସେ ଗୁଣିଆ ତ କରୁଥିଲା। ଆରେ କ'ଣ ଚାଲିଥିଲା ସେଠି? ହଁ, ସେ ଗୁଣିଆ ଭକ୍ତିକୁ ନିଆଁ ପାଖକୁ ଠେଲୁଥିଲା, ଲୁହା ଛାଞ୍ଚୁଣିରେ ପିଟୁଥିଲା। କୁହ ସେ କେମିତି ବଞ୍ଚିଗଲା? ସେ ତ ତାକୁ ମାରି ଦେଇଥାନ୍ତା।
ଦାଦା।
ତୁ ଏମିତି ଛୋଟେଇ ଛୋଟେଇ ଚାଲୁଛୁ, କ'ଣ ହେଇଛି କହ?
କାଇଁ ନାଇଁ ତ,
ଆଚ୍ଛା, ଚାଲିକି ଦେଖା। କହିଲି ପରା ଚାଲିକି ଦେଖା। କିଛି ହେଇନି ପରା, ତାହେଲେ ଚାଲିପାରୁନୁ କାହିଁକି? ଏବେ କହ, ଗୋଡ଼ ଛୋଟ ହେଲା କେମିତି?
କିଛି ନାହିଁ ଦାଦା। ମୋ ଗୋଡ଼ ପେନ୍ କରୁଛି, ମୁଁ ଟିକେ ଟାୟାର୍ଡ ଅଛି ତ ସେଇଥିପାଇଁ। ମୁଁ ଆସୁଛି ଦାଦା।
ଟିକେ ରହିବ
ଏ ଏଲିର ପୁଣି କ'ଣ ହେଲା?
ମାୟା ଭାଉଜ, ଟିକେ ଏପଟକୁ ବୁଲିଲ। କହିଲି ପରା ଏପଟକୁ ବୁଲ।
କ'ଣ ହେଲା ଏଲି?
କାନି ଛାଡ଼, କାନି ଛାଡ଼, ଛାଡ଼। ଏ ଦାଗ କଣ? ଏସବୁ କେମିତି ଆସିଲା
ଓ ଗଡ୍, ଇଏ ଧରା ପଡ଼ିଗଲେ ଏବେ ମୁଁ ବି ଧରା ପଡ଼ିଯିବି।
କୁହ?
ମୁଁ ମାନେ ଏମିତି ଯାଉ।
ଆରେ ଲୁଚେଇକି ଲାଭ କ'ଣ ଅଛି? ସମସ୍ତଙ୍କୁ ସତ କହିଦେ।
ଆମ ଚେଷ୍ଟା ତ ଆମେ କରୁଛୁ, ତମେ ସେମିତି ଭଗବାନଙ୍କୁ ଡାକ, ତାଙ୍କ ଜୀବନ କେମିତି ବଞ୍ଚିଯାଉ। 72 ଘଣ୍ଟା ଭିତରେ ତାଙ୍କ ସେନ୍ସ ଫେରିବା ନିହାତି ଜରୁରୀ। 24 ଘଣ୍ଟା ତ ଅଲରେଡ଼ି ଚାଲିଯାଇଛି, ଆଉ ବାକି 48 ଘଣ୍ଟା। ଆ ଭିତରେ ଆଙ୍କର ସେନ୍ସ ନ ଫେରିଲେ କ'ଣ ଯେ ହେବ?
କ'ଣ କରିବି ମୁଁ? ଯଦି ଡାକ୍ତରମାନେ ପାରୁନାହାନ୍ତି, ମୁଁ କେମିତି ବାବୁଙ୍କୁ ହୋସକୁ ଆଣିପାରିବି?
କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?
ଯାଅ ଦିଦି, ତମେ ତମ କାମ କର। ମୋର ତ ଭାଗ୍ୟ ଖରାପ, ଭଗବାନ ବି ମୋ ଡାକ ଶୁଣୁନାହାନ୍ତି। କିଛି ବୁଝିପାରୁନି ମୁଁ କ'ଣ କରିବି। ପାଠ ସାଠ ବି ବେଶୀ ପଢ଼ିନି ଯେ ବଡ଼ ବଡ଼ କଥା ଭାବିପାରିବି, ବଡ଼ ବଡ଼ କାମ କରିପାରିବି, ଆଉ ମୋ ବାବୁଙ୍କ ଜୀବନ ବଞ୍ଚେଇ ପାରିବି।
ଆରେ ଜାଣୁ, କାହିଁକି କେଜାଣି ୟାଙ୍କ ବାବୁଙ୍କର ସେନ୍ସ ଫେରୁନି। ଶୁଣ, ତମକୁ ଗୋଟେ କଥା କହିବି, ମାନିବ?
ହଁ, କୁହ।
ତମେ ତାଙ୍କୁ କୌଣସି ବଡ଼ ଡକ୍ଟରଙ୍କୁ ଦେଖାଅ, ଅଲଗା ଜାଗା ନେଇ ଟ୍ରିଟମେଣ୍ଟ କର।
ଅଲଗା ଜାଗାକୁ ଗଲେ ତ ଆହୁରି ବେଶୀ ପଇସା ଖର୍ଚ୍ଚ ହବ। ଏ ସହରରେ ମୁଁ କାହାକୁ ଜାଣେ? ଆଉ କେହି ବି ନାହାନ୍ତି ମୋର, ଆଉ ନା ମୋ ପାଖରେ ପଇସା ଅଛି।
ରୁହ ରୁହ, ମୋର ମନେ ପଡ଼ିଲା, ତମକୁ ଓମକାର ସିଂଦେଓ 2ଥର ହେଲ୍ପ କରିଥିଲେ ନା?
ହଁ, ମୁଁ ବି ମନେ ରଖିଛି। ସେ ବାବୁ ତ ଦେବତା ସମାନ, ତାଙ୍କୁ କିଏ ଭୁଲି ପାରିବ?
ତମେ ତାଙ୍କୁ କ'ଣ ପାଇଁ ଦେଖା କରୁନ? ତମ କାମ ହେଇଯିବ। ତାଙ୍କର ବହୁତ ଟଙ୍କା, ତା ଛଡ଼ା ଏ ସହରର ସବୁ ବଡ଼ ବଡ଼ ଡାକ୍ତର ତାଙ୍କୁ ଜାଣନ୍ତି।
ହଁ, ଇଏ ଠିକ୍ କହୁଛି, ତମେ ତାଙ୍କୁ ଦେଖା କର।
ଦେଖା କରିବି ଯେ, ହେଲେ ସେ କ'ଣ ମୋତେ ମନେ ରଖିଥିବେ? ଥରେ ଦିଥର ମୋତେ ସିନା ସାହାଯ୍ୟ କରିଦେଲେ, ହେଲେ ଆଉ ଥରେ ସାହାଯ୍ୟ ମାଗିବା କ'ଣ ଠିକ୍ ହବ?
କାହିଁକି ନୁହଁ?
ହେଲେ କେମିତି? ସିଏ ଯଦି ଖରାପ ଭାବନ୍ତି ତାହେଲେ?
ଖରାପ କ'ଣ ପାଇଁ ଭାବିବେ? ମୁଁ ଶୁଣିଛି ତାଙ୍କର ଗୋଟେ ପୁଅ ଥିଲା, ସେ ଆଉ ନାହିଁ। ତମେ ଯଦି ଏମିତି କହିବ ଯେ ତମ ସ୍ୱାମୀଙ୍କୁ ସେ ତାଙ୍କ ପୁଅ ଭାବି ତମକୁ ସାହାଯ୍ୟ କରନ୍ତୁ, ତାହେଲେ ତାଙ୍କ ମନ ତରଳିଯିବ ଆଉ ସେ ତମକୁ ସାହାଯ୍ୟ କରିବେ।
କ୍ଷମା କରିବ ଦିଦି, ତମକୁ ଏମିତି କହିବାକୁ ଖରାପ ଲାଗୁନି? କେତେ ଦୁଃଖର କଥା ଯେ ସିଏ ତାଙ୍କ ପୁଅକୁ ହରେଇଛନ୍ତି। ବାପା ମା ପିଲାକୁ ହରେଇବାର ଦୁଃଖ କ'ଣ ତମେ ଜାଣ? ଛି, ଏଇ ଅବସ୍ଥାରେ ମୁଁ ତାଙ୍କ ଲାଭ ଉଠେଇବି, ତାଙ୍କୁ ସାହାଯ୍ୟ ମାଗିବି, ମୋ ସ୍ୱାର୍ଥ ପାଇଁ ତାଙ୍କୁ ଧୋକା ଦେବି? ନା ନା, ମୁଁ ସେମିତି କରିପାରିବିନି।
ମୋତେ ଯାହା ଠିକ୍ ଲାଗିଲା ମୁଁ ତମକୁ କହିଲି। ଏବେ ତମେ କ'ଣ କରିବ ତମେ ଭାବ। ଭାବିକି ଦେଖ ତମ ପାଇଁ କିଏ ବଡ଼, ତମେ ଯାହାକୁ ବାହା ହବ ତାଙ୍କ ଜୀବନ ନା ମିଷ୍ଟର ସିଂଦେଓ? ଚାଲ।
ମାମା, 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 ତମେ ଜମା ବି ଡରିବନି, ମୁଁ ତମ ସାଙ୍ଗରେ ସବୁବେଳେ ରହିବି। ମୁଁ ଥିବା ଯାଏ ତମର କେହି କିଛି କରିପାରିବେନି।
ମୋ କାହ୍ନା, ମୋ ଛୁଆ, ମୋ ପୁଅ,
ଭକ୍ତି, କଣ ହେଇଛି?
ମୋ ଛୁଆ, ମୋ ଛୁଆ, ମୋ ଛୁଆ ବଞ୍ଚିଛି, ମୋ ଛୁଆ ବଞ୍ଚିଛି।
କଣ କହୁଛୁ ତୁ ଭକ୍ତି?
ହଁ ହଁ ହଁ, ମୋ ପୁଅ ବଞ୍ଚିଛି, ସେ ଅଛି, ସେ ଅଛି।
ମାୟା, କହ।
କ'ଣ କହିବି? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ କି ଆଶ୍ଚର୍ଯ୍ୟ କଥା, ଏଠି ନ ବୁଝିପାରିଲା ଭଳିଆ କ'ଣ କଥା ଅଛି? ଏମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ତୁ କ'ଣ ପାଇଁ ଛୋଟେଇକି ଚାଲୁଛୁ, ତୋ ଦେହରେ ଖଣ୍ଡିଆ ଦାଗ କେମିତି ହେଲା। ମୁଁ ତୋତେ କହୁଛି ନା, ତୁ ସବୁ ସତ କଥା କହିଦେ।
କ'ଣ ହେଇଛି ଆମକୁ ସଫା ସଫା କୁହ, କ'ଣ ହେଇଛି?
ମାୟାର ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ?
ହଁ, ସିଏ ଅଟୋରୁ ପଡ଼ିଗଲା ଆଉ ତାପରେ ତାର ଏମିତି ଅବସ୍ଥା ହେଇଛି, ସେଥିପାଇଁ ସିଏ ଛୋଟେଇ ଛୋଟେଇ ଚାଲୁଛି। ଆଉ ସିଏ ବି ମୋତେ ଫୋନ୍ କରିଥିଲା, ମୁଁ ତାକୁ ଡକ୍ଟର ସଜେଷ୍ଟ କରିଥିଲି।
ଯଦି ଆକ୍ସିଡେଣ୍ଟ ହେଇଥିଲା ତାହେଲେ ଏକଥା ଆମକୁ ଲୁଚେଇବା କ'ଣ ଦରକାର ଥିଲା?
ହଁ, ଏଥିରେ ତ ଲୁଚେଇବାର କିଛି ନାହିଁ।
ଆକ୍ଚୁଆଲି ମୁଁ ଆପଣଙ୍କୁ କାହାକୁ ବି ଟେନସନ୍ ଦେବାକୁ ଚାହୁଁନଥିଲି। ଭକ୍ତି ପାଇଁ କାହାର ବି ମନ ଭଲ ନାହିଁ। ଆପଣ ମୋ କଥା ଛାଡ଼ନ୍ତୁ, ଭକ୍ତିର କେୟାର ନିଅନ୍ତୁ, ଭକ୍ତି କଥା ଭାବନ୍ତୁ।
ଓହୋ, ଇଏ ଏବେ ଧରା ପକେଇବ। ଏତେ ଓଭର ଆକ୍ଟିଂ କରିବା କ'ଣ ଦରକାର?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଭକ୍ତି କେମିତି ଅଛି?
ମାମା, ଅଭି, ଭକ୍ତି କେମିତି ଗୋଟେ ଅଦ୍ଭୁତ ବିହେଭ କରୁଛି।
କ'ଣ?
ହଁ, ଚାଲନ୍ତୁ ସମସ୍ତେ।
ହଁ ହଁ, ଚାଲ ଚାଲ।
ବାପରେ, କି ପାଟି ଛାୟାର! ଏ ଭକ୍ତି ମରିବ ନା କ'ଣ?
ତା କଥା ଛାଡ଼, ତୁ ଯେମିତି ଓଭର ଆକ୍ଟିଂ କରୁଥିଲୁ ନା, ଆମେ ଦି ଜଣ ଯାକ ମରିବା। ଆଗକୁ ସାବଧାନ ରହିବୁ, ବୁଝିଲୁ?
ଇଏ ଯେ କ'ଣ ପାଇଁ ଫେରି ଆସିଲା କେଜାଣି। ବାହାରେ ଥିଲା ଭଲ ଥିଲା, ଡର ଦେଖେଇ ଦେଖେଇ ମତେ ମାରିଦବ। ମୋ ମୁଣ୍ଡ ବି କିଛି କାମ କରିବନି।
ଆଲୋ ସୁନିତା, ତୁ ଇଏ କ'ଣ କରୁଛୁ? ତୋ ବାପା ଏତେ ବଡ଼ ଗୋଦାମର ମାଲିକ, ତୁ ପୁଣି ଝାଡୁ ମାରୁଛୁ? ଏଇଟା କିନ୍ତୁ ଠିକ କଥା ନୁହେଁ ସୁନିତା। ନା।
ଦେଖୁଛୁ ତ ପଚାରୁଛୁ କ'ଣ?
ନାଇଁ, ତୁ ଏମିତି ରାଗନି।
ନାଇଁ, ରାଗିବିନି, ତତେ ପୂଜା କରିବି। କହୁନୁ ବରଣମାଳା ପିନ୍ଧେଇ ଦେବି।
କଣ କହିଲୁ? ମୋ ପାଟିରୁ କଥା ଛଡ଼େଇ ନେଲୁ। ଆଉ ମୁଁ ବା ସେଇ କଥା କହିବି ବୋଲି ଆସିଥିଲି।
କୋଉ କଥା?
ଏଇ ତମ ବାହାଘର କଥା।